ଜଳରେ ସ୍ନାନ କଲେ କେଉଁପରି ଧନ କଳତ୍ର ଆୟୁଷ ମିଳେ? ଏତିକି ଲେଖୁନ୍, କଳତ୍ର ଆୟୁଷ।
ପ୍ରଶ୍ନ ବୁଝିଲେ? ଯମୁନା ଜଳରେ ସ୍ନାନ କଲେ କେଉଁପରି ଧନ କଳତ୍ର ଆୟୁଷ ମିଳେ? ଧନ କଳତ୍ର ଆୟୁଷ ମିଳେ ଯମୁନା ଜଳରେ ସ୍ନାନ କଲେ।
ପରି ଯମୁନା ଜଳରେ ଧନ ମିଳଇ ଆୟୁଷ ଜାଣ। ଆରେ ଏହି କଥା ମତେ ସନ୍ଦେହ ଲାଗେ ରାଧା ମାଇ, ଏହି କଥା ମତେ ସନ୍ଦେହ ଲାଗେ ଚାନ୍ଦ ମୁହିଁ। ମାଇ ଗୋ, ମାଇ ଗୋ, ଉତ୍ତର କବନ।
ହ୍ୟାଲୋ, ପ୍ରଶ୍ନ।
ଆଜ୍ଞା, ପ୍ରତିଦିନ ଗୋଟେ ରାଧା ମାଇ ଏଇଟା ଲେଖୁନ୍ ବୋଇଲେ ଲେଖବେ ସାର୍, ମୁଁ ଯେନ୍ଟା ଯାହା ଲେଖୁନ୍ ବୋଲି କହିମି ତାହା ଲେଖବେ। ପ୍ରତିଦିନ ମୋର ରାଧା ମାଇ ଷୋଳଶହ ଗୋପୀ ସଙ୍ଗତେ ପାହାନ୍ତି ପ୍ରହରରୁ ସ୍ନାନ କରି ଯାଉଥିଲେ ସେହି ଯମୁନା ଜଳରେ। ଏଠାରେ କେହି କହୁଛନ୍ତି ଏହି ଯମୁନା ଜଳର କଥା? ଆଗୋ ନାରଦ ରେ ଯୁଧିଷ୍ଠିରଙ୍କୁ କହିଥି ଆଜ୍ଞା।
ହଁ, ପ୍ରଶ୍ନ। ଆଜ୍ଞା, ସିଧାସଳଖ ପ୍ରଶ୍ନ କହୁନ୍, ପ୍ରଶ୍ନ କହୁନ୍, ପ୍ରଶ୍ନ।
ଆଜ୍ଞା, ଯମୁନା ଜଳରେ ସ୍ନାନ କଲେ, ଯମୁନା ଜଳରେ ସ୍ନାନ କଲେ କେଉଁପରି ଧନ କଳତ୍ର ଆୟୁଷ ମିଳେ? ଏତିକି ଲେଖୁନ୍, କଳତ୍ର ଆୟୁଷ।
ଠିକ ଅଛି, ପ୍ରଶ୍ନ ବୁଝିଲେ? ଯମୁନା ଜଳରେ ସ୍ନାନ କଲେ କେଉଁପରି ଧନ କଳତ୍ର ଆୟୁଷ ମିଳେ? ଧନ କଳତ୍ର ଆୟୁଷ ମିଳେ ଯମୁନା ଜଳରେ ସ୍ନାନ କଲେ।
ସାର୍। ନନିଲୁ ମା ଶୁଣୁଛ?
ଶୁଣୁଛ ହର।
ହଁ, ଯମୁନା ଜଳରେ ଯଦି ସ୍ନାନ କଲେ ଧନ ଆୟୁଷ ଏବଂ କଳତ୍ର ମିଳେ।
ହଁ। ହର।
ବାବୁ ଫିର ପଚରାଲି ଲୋ, ଏ ନନି କହିଦମା ନାଇଁ କା?
ହଁ। ଓ। କହିଦମା।
ଶୁଣ ଗୋ ନନ୍ଦର ବଲା,
ହଁ ହଁ।
ହେ ଶୁଣ ଗୋ ନନ୍ଦର ବଲା, ଯାହା ପଚାରିଲ କହେମି ପିଲା, ଆରେ ଯାହା ପଚାରିଲ କହେମି ପିଲା, ମୁଇଁ ତ କହିଦମି ଖୁଲା ଖୁଲା ଗୋ ମୋର ଚକା ଡୋଲା।
ହଏ ହଏ। ସତେ କା?
ହେ ଶୁଣ ଗୋ ନନ୍ଦର ବଲା, ଶୁଣ ଗୋ ନନ୍ଦର ବଲା, ଯାହା ପଚାରିଲ କହେମି ପିଲା, ଆର ଯାହା ପଚାରିଲ କହେମି ଖୋଲା, ସତେ ଶୁଣୁଥାଅ ଚକା ଡୋଲା ଗୋ ଭାବର ଭୁଲା, ସତେ ଶୁଣୁଥାଅ ଚକା ଡୋଲା ଗୋ ମୋର ଭାବର ଭୁଲା। ଯମୁନା ଜଳରେ ହରି, ଯମୁନା ଜଳରେ ହରି ରାସ କରିଥିଲ ଗୋ ଗିରିଧାରୀ, ତୁମେ ଲୀଳା କରିଥିଲ ଗୋ ଗିରିଧାରୀ, ସେହି କଥା ଏବେ କହୁଛି ଶୁଣ ଗୋ ନନ୍ଦନନ୍ଦନ, ଏହା ପୁରାଣେ ଓଟେ ପ୍ରମାଣ ଗୋ ମୋର ମଧୁସୂଦନ, ଟିକେ ଟିକେ ମୁଇଁ ଦେବି ପ୍ରମାଣ ଗୋ ବ୍ରଜମୋହନ।
ତ କାଣା ହେଇଛେ ଜାଣିଛ? ହଁ, ତ ଯେତେବେଲେ ଯମୁନା ଜଳରେ ବାବୁ ଯାଇକ ରତି କ୍ରୀଡ଼ା କରିଛନ୍ ଲୋ ନନୀ, ତ ସେଥିର୍ ଲାଗି ସେ ଯମୁନା ଜଳ ମୁକ୍ତ, ସେ ଯମୁନା ଜଳ ଜାଣ আর ବୈକୁଣ୍ଠ ସଙ୍ଗେ ଓଟେ ସମାନ, ହେ ବୈକୁଣ୍ଠ ସଙ୍ଗେ ଓଟେ ସମାନ। ନନିଲୁ ସେନେ ସ୍ନାନ କଲେ କାଣା ମିଲସି? ହେ ଧନ ଆୟୁଷ ମିଲଇ ଜାଣ ଗୋ ବ୍ରଜମୋହନ, ଧନ ଆୟୁଷ ମିଲଇ ଜାଣ ଗୋ ମୋର ମଧୁସୂଦନ, ଏହା ପୁରାଣେ ଅଟେ ପ୍ରମାଣ ଗୋ ନନ୍ଦ ନନ୍ଦନ।
ଉତ୍ତର।
ଯମୁନା ଜଳରେ
କଣ?
କରୁ ବୃଦ୍ଧି ହୁଏ, ବୃଦ୍ଧି ହୁଏ। ଭାଗବତ।
କେଉଁପରି ଧନ କଳତ୍ର ମିଳେ? କୃଷ୍ଣ
ଲେଖି ସାରିଲି ଆଜ୍ଞା, ଲେଖି ସାରିଲି କା ରିଭ୍ୟୁ ହେବା।
ରିଭ୍ୟୁ।
ଆରେ ଭୁଲି ସେ କଥାକୁ ଗଲ ଭୁଲି ଗୋ, ହେତୁ ନାଇଁ ହେଲା ଚନ୍ଦ୍ରାବଳୀ। ଆରେ ଯମୁନା ଜଳର କଥା ଭୁଲି ଗଲ ରାଧା ପାହାନ୍ତିରୁ ହସୁଥିଲ ଖିଲି ଖିଲି। ଆରେ ଓଟେ ସେ ଯମୁନା ଗୋ, ଯମର ଭଗନୀ ଯୁକତେ ସୁନା, ଯୁକତେ ଯମୁନା ପାଣି ଗୋ, ସେ ତ ଯମର ଭଉଣୀ। ଗଙ୍ଗା ସାଗରରେ ସତେ ଗୋ ସଜନୀ ରାଧା ମାଇ, ହେଲେ ତ୍ରିବେଣୀ ସଙ୍ଗମ ପୁଣି। ଯେ ମାଇ ଘରେ ନିତ୍ୟ ନିମିତ୍ତ ଯମୁନା ଜଳରେ 16 ସହସ୍ର ଗୋପୀଙ୍କ ସଙ୍ଗରେ ପାହାନ୍ତି ପ୍ରହରରୁ ହସ୍ତରେ କୁମ୍ଭ କାଠି ସମସ୍ତ ଦ୍ରବ୍ୟ ଧରିକିରି ଗାଧି ଯାଉଥିଲ, ସେହି ଯମୁନା ଏଇଟା।
ହଁ ହଁ,
ଯେଉଁ ମାନବ ମଧ୍ୟ, ଯେଉଁ ଦେବତା ମଧ୍ୟ ଯମୁନା ଜଳରେ ସ୍ନାନ କଲେ, ସେ କେନ୍ତା କରି ତାମାନେ ଧନ କଳତ୍ର ଆୟୁଷ ତାହାକେ ମିଲସି। ଆଜ୍ଞା ତାର ଆନ୍ସର କହୁଛେ, ଲେଖୁନ୍ ହେଦେ।
କଣ?
ଆଗୋ ଇଚ୍ଛାରେ ଆସି ସମୁଦ୍ରେ, ଇଚ୍ଛାରେ ଆସି ସମୁଦ୍ରେ ରତ୍ନ ଜାନେ ପଶେ।
ଇଚ୍ଛାରେ।
ଇଚ୍ଛାରେ